ଆଇପିଏଲ୍ 2024 ପାଇଁ ଜର୍ସି ଲଞ୍ଚ କଲା ଏମ୍ଆଇ। ହେଲେ ଅଧିନାୟକ ଦାୟିତ୍ୱକୁ ନେଇ ହାର୍ଦିକ ପାଣ୍ଡ୍ୟାଙ୍କ ସହିତ ଧୋକା। ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ 2024 ପାଇଁ ନୂଆ ଜର୍ସି ଲଞ୍ଚ କରିଛି। ମୁମ୍ବାଇ ଟିମ୍ ଦୀର୍ଘ ଦିନ ଧରି ନିଜର ଅନେକ ସଫଳତା ପାଇଁ ଚର୍ଚ୍ଚାରେ ରହିଛି। ଏବେ ତାର ଜର୍ସି ଲଞ୍ଚରେ ଏମିତି କିଛି ହୋଇଛି, ଯାହାକୁ ଦେଖି ଆପଣ ଭାବିବାକୁ ବାଧ୍ୟ ହେବେ ଯେ କ୍ୟାପ୍ଟେନ୍ ହାର୍ଦିକ ପାଣ୍ଡ୍ୟାଙ୍କ ସହିତ ଧୋକା ହୋଇଛି। ଏଥର ଅର୍ଥାତ୍ 2024 ଆଇପିଏଲ୍ରେ ରୋହିତ ଶର୍ମାଙ୍କ ବଦଳରେ ହାର୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଦାୟିତ୍ୱ ନେବେ। ହାର୍ଦିକକୁ ମୁମ୍ବାଇ ଏକ ନଗଦ ଚୁକ୍ତିରେ ଗୁଜରାଟ ଟାଇଟନ୍ସକୁ ବାଣିଜ୍ୟ କରିଥିଲେ ଏବଂ କିଛି ଦିନ ପରେ ସେ ଦଳର ନୂତନ ଅଧିନାୟକ ହେବେ ବୋଲି ଘୋଷଣା କରିଥିଲେ। ଏବେ ଅଧିନାୟକ ଭାବରେ ହାର୍ଦିକ ପାଣ୍ଡ୍ୟାଙ୍କୁ ଦଳର ପ୍ରତ୍ୟେକ କାମରେ ଆଗକୁ ଦେଖିବା ଉଚିତ, କିନ୍ତୁ ଜର୍ସି ଲଞ୍ଚରେ ତାହା ହୋଇନଥିଲା। ମୁମ୍ବାଇ ଇଣ୍ଡିଆନ୍ସ ଏହି ଜର୍ସି ଲଞ୍ଚ ଭିଡିଓକୁ ସୋସିଆଲ ମିଡିଆରେ ଜରିଆରେ ସେୟାର କରିଛି। ଏଥିରେ ରୋହିତ ଶର୍ମା ପ୍ରଥମେ ଜର୍ସି ପିନ୍ଧିଥିବାର ନଜର ଆସିଛନ୍ତି। ତାପରେ ସୂର୍ଯ୍ୟକୁମାର ଯାଦବ, ଇଶାନ କିଶନ ଏବଂ ଜସପ୍ରୀତ ବୁମରାଙ୍କ ସମେତ ଅନେକ ଖେଳାଳି ରହିଛନ୍ତି। ଏ ପରିପ୍ରେକ୍ଷୀରେ ହାର୍ଦିକ ପାଣ୍ଡ୍ୟା 8 ନମ୍ବରରେ ଜର୍ସି ପିନ୍ଧିଥିବାର ନଜର ଆସିଛନ୍ତି। କିନ୍ତୁ ଅଧିନାୟକ ଭାବରେ ହାର୍ଦିକ ପାଣ୍ଡ୍ୟା ପ୍ରଥମ ଭିଡିଓରେ ନିଜର ନଜର ଆସିବା କଥା, କିନ୍ତୁ ତାହା ହୋଇନଥିଲା। କିନ୍ତୁ ପୂର୍ବତନ ଅଧିନାୟକ ରୋହିତ ଶର୍ମାଙ୍କୁ 1 ନମ୍ବରରେ ଦେଖିବାକୁ ମିଳିଥିଲା। ତେବେ ଏହା ପଛରେ ମୁମ୍ବାଇର ଚିନ୍ତାଧାରା ବିଷୟରେ କିଛି କୁହାଯାଇପାରିବ ନାହିଁ, କିନ୍ତୁ ଅନେକ ସମୟରେ ଏଭଳି ଭିଡିଓରେ କ୍ୟାପ୍ଟେନ୍ ପ୍ରଥମେ ନଜର ଆସିଥାନ୍ତି।